ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 26 ଅଗଷ୍ଟ 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ଓଡ଼ିଶା IT ନୀତିକୁ ଅନୁମୋଦନ କରିଛି। ଲକ୍ଷ୍ୟ IT, ITS, cloud, data centre ଏବଂ ଡିଜିଟାଲ ସେବାରେ ନିବେଶ ଆକର୍ଷଣ କରି ମୋଟ 10 ଲକ୍ଷ ସିଧାପରୋକ୍ଷ ନିଯୁକ୍ତି। ନୀତି ଧ୍ୟେୟ ନବୋଦ୍ୟମ ଏବଂ ଯୁବ ଉଦ୍ୟମୀଙ୍କୁ ଆଧାର, କୌଶଳ ଉନ୍ନତି ଅଭିଯାନ ଏବଂ ଟିୟର ସହର ଯାଜପୁର, ବାଲେଶ୍ୱର, ସମ୍ବଲପୁର ଇତ୍ୟାଦି ରେ IT hub ବିକାଶ। ସରକାର କହିଛି, ଏହି ନୀତି ମାଧ୍ୟମରେ ଶିଳ୍ପୀୟ ଭୂମି, ବିଦ୍ୟୁତ, ଜଳ, ନିରାପତ୍ତା ସୁବିଧା ଏବଂ ସିଙ୍ଗଲ ୱିଣ୍ଡୋ ସହାୟତା ଶକ୍ତିଶାଳୀ ହେବ।
ମନ୍ତ୍ରିମଣ୍ଡଳ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ନିର୍ମାଣ ନୀତିକୁ ମଞ୍ଜୁର କରିଛି। ଲକ୍ଷ୍ୟ ହେଉଛି ରାଜ୍ୟରେ printed circuit board, sensor, connector, battery module ଇତ୍ୟାଦିର ସ୍ଥାନୀୟ ଉତ୍ପାଦନ ଶୃଙ୍ଖଳା ଗଢ଼ିବା। ନୀତି ଫୋକସ ନିର୍ମାଣ ଉପଯୋଗୀ ଭୂମି, ଲଜିଷ୍ଟିକ୍ସ, କୌଶଳ ତାଲିମ ଓ ଗବେଷଣା ସହଯୋଗ। ସରକାର କହିଛି, IT ନୀତି ସହିତ ସମନ୍ୱିତ ଭାବେ ଏହା ହଜାର ହଜାର ବୃତ୍ତି ଅବସର ସୃଷ୍ଟି କରିବ।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି, ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ନୂତନ ଲଘୁଚାପର ଗଠନ ହେବ। ଅଗଷ୍ଟରେ ଭାରୀ ଠାରୁ ଅତି ଭାରୀ ବର୍ଷା ଆଶା। ରାୟଗଡ଼ା ଓ ଗଜପତି ପାଇଁ କେଶରିଆ ସତର୍କ, ଅନ୍ୟ 27 ଜିଲ୍ଲା ପାଇଁ ହଳଦିଆ ସତର୍କ। ପ୍ରଶାସନୀୟ ପରାମର୍ଶ: ନିମ୍ନାଞ୍ଚଳରୁ ସତର୍କ ସ୍ଥାନାନ୍ତର, ଭୂସ୍ଖଳନ ସମ୍ଭାବ୍ୟ ଅଞ୍ଚଳରେ ଯାତାୟାତ ଏଡ଼ାଇବା, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା। ବିଦ୍ୟୁତ, ପାଣି, ଅଗ୍ନିଶମ ନିୟନ୍ତ୍ରଣ କକ୍ଷ ସଚଳ। ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ ଫୋର୍ସ ଓଡ୍ରାଫ ଓ ଫାୟାର ସେବା ଷ୍ଟାଣ୍ଡବାଇ।
କାର୍ଯ୍ୟାନ୍ୱୟନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି, କେତେକ ବେସରକାରୀ ମେଡିକାଲ କଲେଜରେ ଅଣାବାସିକ ଭାରତୀୟ ଏନ୍ଆର୍ଆଇ କୋଟା ଆଳରେ ଅନିୟମିତ ଭର୍ତ୍ତି। ରିପୋର୍ଟ ଦେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମନ୍ଥର। ମୁଖ୍ୟ ଆଶଙ୍କା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବଞ୍ଚିତ କରି ଉଚ୍ଚ ଶୁଳ୍କ ଆଧାରିତ ସର୍ତ୍ତ, ତଦନ୍ତ ସହଯୋଗ, ଦଲିଲ ଯାଞ୍ଚ ଓ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ରାଜ୍ୟକୁ ପୁନଃ ପତ୍ର। ଷ୍ଟୋରି 5। କାମ ନାହିଁ, ଦରମା ନାହିଁ, ରେଭେନ୍ୟୁ କର୍ମୀମାନେ ଗଣଛୁଟିରେ।
ସରକାର ନିର୍ଦ୍ଦେଶ ଦେଇଛନ୍ତି, ଗଣଛୁଟି ନେଇଥିବା ରେଭେନ୍ୟୁ କର୍ମୀଙ୍କ ବିରୁଦ୍ଧରେ ପଦକ୍ଷେପ। ଓଡ଼ିଶା ରାଜସ୍ୱ ଅମଳ ସଂଘଙ୍କ ଆହ୍ୱାନରେ 11 ଅଗଷ୍ଟରୁ ଆରମ୍ଭ ହୋଇଥିବା ଅନିର୍ଦ୍ଦିଷ୍ଟ କାର୍ଯ୍ୟବିରତି ଫଳରେ ଜିଲ୍ଲାସ୍ତରର ଅତ୍ୟାବଶ୍ୟକ ସେବା ଧୀର ହେଉଛି ବୋଲି ସରକାର କହିଛି। ଅନୁମୋଦିତ ଦାବି ସମୟ ଲାଗିବା ବେଳେ ଏଭଳି ଗଣଛୁଟି ଅସ୍ୱୀକାର୍ଯ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ ରାଜସ୍ୱ ସୂଚନା ଦେଇଛନ୍ତି। ଲକ୍ଷ୍ୟ ଜମି ଅଭିଲେଖ, ଆରଓଆର, ମୁଟେସନ, ମାପଯାଞ୍ଚ ଇତ୍ୟାଦି ସେବା ଅବଚ୍ଛିନ୍ନ ରଖିବା। ବିଭାଗ ଗଠନାତ୍ମକ ସମ୍ବାଦ ଓ ବୈଠକ ମାଧ୍ୟମରେ ସମାଧାନର ପଥ ଖୋଜିବ।
ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନ 2025 ପାଇଁ ଓଡ଼ିଶାର ଦୁଇ ଅଧ୍ୟାପକ ଚୟନିତ। ତରୁଣ କୁମାର ଦାସ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, କୋରାପୁଟ ଓ ବସନ୍ତ କୁମାର ରଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୋଣ୍ଡେଲ, ମାଲକାନଗିରି। ସୃଜନଶୀଳ ଶିକ୍ଷା ପଦ୍ଧତି, ଶିକ୍ଷାଳୟ ଉନ୍ନୟନ ଓ ସମୁଦାୟ ପ୍ରୟାସ ପାଇଁ ସ୍ୱୀକୃତି। ସମ୍ମାନ 5 ସେପ୍ଟେମ୍ବର ଶିକ୍ଷକ ଦିବସରେ ପ୍ରଦାନ ହେବ। ରାଜ୍ୟ ଶିକ୍ଷା ବିଭାଗର ଅଭିନନ୍ଦନ, ଅନ୍ୟ ଶିକ୍ଷକଙ୍କୁ ନବନବ ଶିକ୍ଷା ପ୍ରୟୋଗରେ ପ୍ରେରଣା।
ଗଞ୍ଜାମର ବିଶେଷ ପକ୍ସୋ ଅଦାଲତ ଏପ୍ରିଲରେ ଘଟିଥିବା 4 ବର୍ଷୀୟା ଶିଶୁ ଉପରେ ଦୁଷ୍କର୍ମ, ହତ୍ୟା ମାମଲାରେ 27 ବର୍ଷୀୟ ଅଭିଯୁକ୍ତକୁ ଆଜୀବନ ଯାବଜୀବନ ଦଣ୍ଡ ଘୋଷଣା କଲା, ଅର୍ଥାତ୍ ପ୍ରାକୃତିକ ଜୀବନର ଶେଷ ପର୍ଯ୍ୟନ୍ତ କାରାବାସ। ଅଭିଯୋଗ ପଞ୍ଜୀକରଣରୁ ରାୟ ପର୍ଯ୍ୟନ୍ତ ମୋଟେ ପ୍ରାୟ ମାସ ଦ୍ରୁତ ପର୍ଯ୍ୟାୟରେ ଶୁଣାଣି ଏବଂ ବିଚାର। ମୂଳ ବାର୍ତ୍ତା: ଶିଶୁ ନିର୍ଯାତନା ଉପରେ ଶୂନ୍ୟ ସହିଷ୍ଣୁତା, ଭୋଗୀ ପରିବାରକୁ ଆଇନି ମନୋସାମାଜିକ ସହାୟତା, ରାଜ୍ୟର ପୀଡ଼ିତ କ୍ଷତିପୂରଣ ଯୋଜନା ଅନ୍ତର୍ଗତ ସହଯୋଗ ପ୍ରକ୍ରିୟା ଆରମ୍ଭ।
ଓଡ଼ିଶାରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ପାଇଁ ନୀତିଗତ ପଦକ୍ଷେପଗୁଡ଼ିକର ସମୀକ୍ଷା ଏବଂ ଆଲୋଚନା ପାଇଁ ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଧ୍ୟତାମୂଳକ ପ୍ରବାସକୁ ରୋକିବା ଏବଂ ଶ୍ରମିକଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା। ସୁପାରିଶ: ପ୍ରବାସୀ ପଞ୍ଜୀକରଣ, ବୀମା କଭର, ଆବାସନ ସହାୟତା ଓ ସନ୍ତାନଙ୍କ ଶିକ୍ଷା ସମନ୍ୱୟ।
ଗନ୍ତବ୍ୟ ରାଜ୍ୟ ସହ ସହଯୋଗୀୟ ଚୁକ୍ତି ଏବଂ ହେଲ୍ପଲାଇନ୍ ଶକ୍ତିକରଣ।
ଓଡ଼ିଶାର କିଶୋରୀ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ କମନୱେଲ୍ଥ ଭାରୋତ୍ତୋଳନ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପ୍ରଦର୍ଶନ ପାଇଁ ରାଜ୍ୟବ୍ୟାପୀ ଅଭିନନ୍ଦନ। ରାଜ୍ୟ କ୍ରୀଡ଼ା ବିଭାଗ, କୋର୍ଟ ଓ ଫେଡରେସନ ଅଭିନନ୍ଦନ ଜଣାଇଛନ୍ତି। ଯୁବକ ଯୁବତୀଙ୍କୁ ଖେଳାଳି ଜୀବନ ପାଇଁ ପ୍ରେରଣା, ପ୍ରତିଭା ଚିହ୍ନଟ, ପୋଷଣ ଓ ଆଧୁନିକ ଭୂମିକା ଉପରେ ଜୋର।
କଟକରେ ଓଡ଼ିଶା କ୍ରିକେଟ ସଂଘ ଓସିଏ ଓଡ଼ିଶା ପ୍ରୋ ଟି20 ଲିଗ୍ ପାଇଁ ଛଅ ମାର୍କି ଖେଳାଳି ଘୋଷଣା କରିଛି। ଆଶୀର୍ବାଦ ସିଂ, ବୟସ 20 ବର୍ଷ, ସବୁଠୁ କମ୍ ବୟସ। ଅନ୍ୟମାନେ ହେଲେ ଗୋବିନ୍ଦ ପୋଦ୍ଦାର, ସୂର୍ଯ୍ୟକାନ୍ତ ପ୍ରଧାନ, ଶୁଭ୍ରାଂଶୁ ସେନାପତି, ସନ୍ଦୀପ ପଟ୍ଟନାୟକ ଓ ସ୍ୱସ୍ତିକ ସାମଲ। ଓସିଏ ସଚିବ ସଞ୍ଜୟ ବେହେରା କହିଛନ୍ତି, ଏହି ମାର୍କି ଖେଳାଳିମାନେ ଓଡ଼ିଶା କ୍ରିକେଟର ପରିଚୟ ବଢ଼ାଇଛନ୍ତି, ଲିଗ୍ର ଭିତ୍ତି ମଜବୁତ କରିବେ ଏବଂ ଯୁବ ପ୍ରତିଭାକୁ ପ୍ରେରିତ କରିବେ। ଲିଗ୍ ସେପ୍ଟେମ୍ବରରେ ଛଅ ଦଳ ସହ 22 ମ୍ୟାଚ୍ ଲିଗ୍ ପର୍ଯ୍ୟାୟ ପ୍ଲେଅଫ୍ ପାଇଁ ଆୟୋଜିତ ହେବ।